ଜୟ ଜଗନ୍ନାଥ, ନମସ୍କାର। ସର୍ବପ୍ରଥମେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମୁଁ ହେଉଛି ମୋ ନାଁ ନାରାୟଣ ପ୍ରସାଦ ନନ୍ଦ। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଜଗତସିଂହପୁର ବିଧାନସଭା ଆସନରୁ ମୁଁ ସ୍ୱାଧୀନ ଭାବରେ ବିଧାୟକ ପାଇଁ ଆଗାମୀ ଦିନରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛି। ତେଣୁ ସେଥିପାଇଁ ଆଜିର ପ୍ରେସ୍ ମିଟ୍ ଡାକିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଜନତା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ଉପରେ ଅନେକ ଭରସା କରି ତାଙ୍କୁ ବିଧାନସଭାକୁ ପଠାଇଛନ୍ତି। ବାରମ୍ବାର ପଠାଇବା ପରେ ମଧ୍ୟ, ନେତାମାନଙ୍କୁ ବହୁତ ସୁଯୋଗ ଦେବା ପରେ ମଧ୍ୟ ନେତାମାନଙ୍କର ଦଳ ବଦଳ, ରାତି ପାହିଲେ କେଉଁ ନେତା କେଉଁ ଦଳ ବଦଳାଉଛନ୍ତି, ଯାହାକି ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ବହୁତ ସରଗରମ ରହିଛି ଏବଂ ଏ ବିଷୟରେ ବହୁତ କିଛି ଆଲୋଚନା ସମାଲୋଚନା ମଧ୍ୟ ସାଧାରଣ ଜନତା କରୁଛନ୍ତି। ତେଣୁ ଏସବୁ ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଠି ଜଣେ ସାମ୍ବାଦିକ ହିସାବରେ ମୁଁ ଅନେକ ଲୋକଙ୍କର, ଅସହାୟ ଲୋକ, ନିଷ୍ପେଷିତ, ଦଳିତ, ପୀଡ଼ିତ ଲୋକମାନଙ୍କର ଅନେକ ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ଖବର ମାଧ୍ୟମରେ ଆମେ ପ୍ରକାଶ କରିଛୁ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଲୋକଙ୍କ ସମସ୍ୟା କିପରି ସମାଧାନ ହେବ ସେ ଦିଗରେ ଚେଷ୍ଟିତ ଅଛୁ। ତେଣୁ ଏଇ ଲୋକସେବା ମନୋବୃତ୍ତିକି ଆହୁରି ଦୃଢ଼ କରିବା ପାଇଁ ସ୍ୱାଧୀନ ଭାବରେ ବିଧାୟକ ପାଇଁ ମୁଁ ଜଗତସିଂହପୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ସାଧାରଣ ଜନତାଙ୍କର, ସାଧାରଣ ଭୋଟରଙ୍କର ଆଶୀର୍ବାଦ ଲୋଡ଼ିବି। ମୋ ପାଖରେ ଅର୍ଥବଳ, ଧନବଳ, ବାହୁବଳ କିଛି ନାହିଁ, କିନ୍ତୁ କେବଳ ଗୋଟିଏ ବଳ ଅଛି। ଯଦି ସାଧାରଣ ଭୋଟର ମୋତେ ଆଶୀର୍ବାଦ କରିବେ, ମୋତେ ବଳ ଦେବେ ଏବଂ ମୋତେ ସାହସ ଦେବେ, ଧର୍ମବଳକୁ ପାଥେୟ କରି ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି। ଏବଂ ଯଦି ବିଜୟ ଲାଭ କରେ, ନିଶ୍ଚିତ ଭାବରେ ଏହି ସେବା ମନୋବୃତ୍ତି ମୋର ଆହୁରି ବହୁଗୁଣିତ ହୋଇପାରିବ ଏବଂ ସାଧାରଣ ଲୋକଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବି। ସର୍ବପରେ ବିଜୟ ପରାଜୟ ଲାଗି ରହିଛି। ଯଦି ମଧ୍ୟ ମୁଁ ପରାଜୟ ବରଣ କରେ, ତଥାପି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜନସେବାରୁ କେବେ ନିବୃତ୍ତ ହେବି ନାହିଁ। ଯେମିତି କରିଚାଲିଛି, ସେମିତି ଶେଷ ଦିନ ପର୍ଯ୍ୟନ୍ତ କରିଚାଲିବି। ଜୟ ଜଗନ୍ନାଥ, ନମସ୍କାର।
କିନ୍ତୁ ଗୋଟେ ପ୍ରଶ୍ନ ରହୁଛି, ସାଧାରଣ ଦେଖାଯାଏ କି ଯେଉଁମାନେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଦଳର ଚାପରେ ହେଉ କିମ୍ବା କୌଣସି ଟଙ୍କାର ଇଏରେ ହେଉ ୱିଡ୍ର କରିନିଅନ୍ତି। ଆପଣ ପରେ ପ୍ରତ୍ୟାହାର କରିନେବେନି ତ?
ସେମିତି କିଛି ଚିନ୍ତାଧାରା ନେଇ ମୁଁ କେବେ ମାନେ ଛିଡ଼ା ହେଇନି। ଯେତେ ବାଧାବିଘ୍ନ ଆସୁ ବା କୌଣସି ଟଙ୍କାର ଚାପ ଆସୁ ବା ମୋହ ଆସୁ, କୌଣସି ଲାଳାୟିତ କୌଣସି ପ୍ରକାରେ ମୁଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବି ନାହିଁ। ଆଜି ଗଣମାଧ୍ୟମ ଦ୍ୱାରା ମୁଁ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀକି ଏବଂ ସାରା ଓଡ଼ିଶାକୁ ଏକଥା ଜଣାଉଛି, ଦୃଢ଼ୋକ୍ତି ସହ ଜଣାଉଛି।
ପ୍ରାର୍ଥୀତ୍ୱଟା ଅନିବାର୍ଯ୍ୟ।
ନିଶ୍ଚିନ୍ତ।